ଛେଳିଗଡ ଜଳ ପ୍ରକଳ୍ପର ବିସ୍ଥାପିତ ଲୋକଙ୍କ ଆତ୍ମା କାନ୍ଦୁଛି ପ୍ରଶାସନିକ ଅବହେଳିତ ଯୋଗୁଁ। ଛେଳିଗଡ ଜଳ ପ୍ରକଳ୍ପ ଦ୍ୱାରା ବିସ୍ଥାପିତଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରି ବୈଠକ ବାରମ୍ବାର ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜମି ଗ୍ରହଣର 4 ବର୍ଷ ବିତିଯାଇଥିଲେ ମଧ୍ୟ ବିସ୍ଥାପିତଙ୍କୁ ଥଇଥାନ ହୋଇପାରିନି କି କ୍ଷତିପୂରଣ ମିଳିପାରୁନାହିଁ। ଗତ ଜୁଲାଇ 26 ତାରିଖରେ ଏହିପରି ବୈଠକ ହୋଇଥିଲା। ଉକ୍ତ ବୈଠକରେ ଦିଆଯାଇଥିବା ପ୍ରତିଶ୍ରୁତି ସତ୍ତ୍ୱେ ସମାଧାନ ହୋଇପାରିଲା ନାହିଁ। ତିତିଗାଁ, କାକିଲି, ଚଢ଼େଇଆପଦା, ସୁଗୁପା, ବିଦ୍ୟାଧରପୁରର ବିସ୍ଥାପିତ ଯୋଗ ଦେଇଥିଲେ। ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ, 6ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ, ଜିଲ୍ଲା ପରିଷଦ ଯମୁନା ଦଳବେହେରା, ବିସ୍ଥାପିତ ଆବାହକ ସଭାପତି ଚୈତନ୍ୟ ସାହୁ ମିଳିତ ଭାବରେ ଆଲୋଚନା କରି ପ୍ରତିଶ୍ରୁତି ପାଇଁ ସମୟକୁ ଅପେକ୍ଷା କରିଛନ୍ତି। ଯଦି ଏହି ପ୍ରତିଶ୍ରୁତି ପ୍ରଶାସନ ରକ୍ଷା ନକରେ, ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗ୍ରାମ ସମିତିର ସଭାପତି ଚୈତନ୍ୟ ସାହୁ ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ଆମର ଏହି ଆରଟିଆଇ ତଥ୍ୟ କହୁଛି ଯେ କାହାରିକୁ ବିସ୍ଥାପିତମାନଙ୍କୁ ଥଇଥାନ କରାଯାଇ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ବିସ୍ଥାପିତ ପରିବାରକୁ ଥଇଥାନ, ପୂର୍ଣ୍ଣବସ୍ତି ଏବଂ ଚାଷ ଜମି ଯୋଗାଇ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ କୌଣସି ଫେରି ଫେରି ଡେଭଲପମେଣ୍ଟ କାମ କରି ଦିଆଯିବ ନାହିଁ କି ଆର୍ଆଇ କଲୋନୀରେ ବି କାମ କରେଇ ଦେବୁ ନାହିଁ ବୋଲି ସଂଗ୍ରାମ ସମିତିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ବିସ୍ଥାପିତ ଅଭିଯୋଗ କରିଛନ୍ତି, ଜଳ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର କୁମାର ଜଗତ ନିଜ ଅଫିସରେ ନ ରହି ମାସର ଅଧିକ ସମୟ ନିଜ ବାସଭବନରେ ରହନ୍ତି। ପ୍ରକଳ୍ପ ବିସ୍ଥାପିତ ଅଞ୍ଚଳର କୌଣସି ବିଷୟ ନେଇ ପଚାରିବାକୁ ତାଙ୍କ ମହେନ୍ଦ୍ରଗଡ଼ ଅଫିସକୁ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ଦୁର୍ଭାଗ୍ୟ, କର୍ମଚାରୀଙ୍କୁ ପଚାରିଲେ ସାର୍ ଟୁର୍ ଯାଇଥିବା ସଫେଇ ଦିଅନ୍ତି। ଶେଷରେ ବିସ୍ଥାପିତ ଲୋକେ ଫୋନ୍ କରି ପଚାରିଲେ ମୁଖ୍ୟ ଯନ୍ତ୍ରୀ କୁହନ୍ତି, ଅଫିସ କାମରେ ଭୁବନେଶ୍ୱର ଆସିଛି। ବିସ୍ଥାପିତ ଅଞ୍ଚଳର ଲୋକେ ଭାବନ୍ତି ଯେ ରାଜ୍ୟ ସରକାର ମହେନ୍ଦ୍ରଗଡ଼ରେ ଥିବା ଅଫିସକୁ ଉଠାଇ ପଠାଇଦେଲେ କି ଯେ ବିଭାଗୀୟ ମୁଖ୍ୟଯନ୍ତ୍ରୀ ମାସର ଅଧିକ ଦିନ ଭୁବନେଶ୍ୱରରେ ରହୁଛନ୍ତି। Bureau report, Dhanush express